ଆଦିବାସୀ ଅଞ୍ଚଳ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସରକାର ଜମିପଟ୍ଟା ପ୍ରଦାନ ବି କରୁଛନ୍ତି, କିନ୍ତୁ ଦୀର୍ଘ ଦିନ ହେବ ତାଙ୍କ ଜାଗା କେଉଁଠି ଅଛି ତା ସେମାନେ ଜାଣିନାହାନ୍ତି। ଏବେ ବି ଜଙ୍ଗଲ ଜମିରେ ରହି ଆସୁଛନ୍ତି 150ରୁ ଅଧିକ ପରିବାର। ଆଉ ଏଭଳି ଏକ ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ।
କଟକ ଜିଲ୍ଲା କହ୍ନେଇପୁର ପଞ୍ଚାୟତ ପାହାଡ଼ ଘେରା ଅଞ୍ଚଳରେ ବସବାସ କରନ୍ତି ପ୍ରାୟ 150ରୁ ଅଧିକ ପରିବାର। ଦୀର୍ଘ ବର୍ଷ ଧରି ପିଢ଼ି ପରେ ପିଢ଼ି ଜଙ୍ଗଲ ଜମିରେ ଏମାନେ ରହିଆସୁଛନ୍ତି। ଏମାନଙ୍କୁ 1999 ମସିହାରେ ସରକାରଙ୍କ ପକ୍ଷରୁ ପରିବାର ପିଛା 2 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଖଜଣା ମଧ୍ୟ ଦେଉଛନ୍ତି ଲୋକେ। ହେଲେ ସେମାନଙ୍କୁ ଦିଆଯାଇଥିବା ଜମି କେଉଁ ଜାଗାରେ ଅଛି ତାହା ସେମାନେ ଜାଣିନାହାନ୍ତି। କେବଳ ସେତିକି ନୁହେଁ, ଚାଷ କରିବା ପାଇଁ ଏମାନଙ୍କୁ 1.5 ଏକର ଲେଖାଏଁ ଜମି ମଧ୍ୟ ଲିଜ୍ ସୂତ୍ରରେ ଦିଆଯାଇଥିଲା। ହେଲେ କାହାର ଜମି କେଉଁଠି ତାହା ମଧ୍ୟ ଗ୍ରାମବାସୀ ଜାଣିନାହାନ୍ତି। ଯିଏ ଯେଉଁଠି ପାଇଲେ ଦଖଲ କରି ଚାଷ କରୁଛନ୍ତି।
କାନୁ ଲେଙ୍କା ଅମଳରେ ଆମକୁ ଭୂମିହୀନ ଜମି ଦିଆହେଇଥିଲା। ତାକୁ ମାଫିଆମାନେ ସେ ଜମିକି ନେଇକରି କମ୍ପାନୀ ତିଆରି କରିଦେଲେ। ଆମମାନେ ବର୍ତ୍ତମାନ ଚଳିବୁ କେମିତି? ଯିବା ଆସିବାକୁ ରାସ୍ତା ନାହିଁ। ଆମ ଜାଗା ଆମକୁ ଚିହ୍ନଟ ଦିଆ ହେଇନଥିଲା। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଜାଗା ଆମକୁ ଚିହ୍ନଟ ଦିଆଯାଉ।
ମୋହନ ସରକାର ଅଛନ୍ତି, ଆମେ ତାକୁ ବିନତି ଅନୁରୋଧ କରୁ କି ଆପଣ ଆମ ଜାଗାକୁ ତୁରନ୍ତ ଆର ଇଏ କରି ବ୍ୟବସ୍ଥା କରି ଆମକୁ ଆମ ଜାଗା ରିଟର୍ଣ୍ଣ କଲେ। ବିଭିନ୍ନ କମ୍ପାନୀ ବାଟ ହେଇଯାଉଛି। ଆମେ ତହସିଲ ଅଫିସ୍ ଯାଇଥିଲୁ, ତହସିଲ ଅଫିସ୍ ଘେରାଉ ବି କରିଥିଲୁ, କିନ୍ତୁ କୌଣସି ଫଳ ମିଳିନଥିଲା। ଆଉ ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ କି ମୋହନ ସରକାରକୁ, ସରକାର ଆମ ଜାଗା କେମିତି ଆମେ ପାଇବୁ? ଗରିବ ଲୋକ, ଚାଷ କଲେ ମୂଲ ଲାଗିଲେ ଖାଇବୁ। ଆଉ ଆମକୁ ମିଳିଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ଆଦିବାସୀଙ୍କ ଜମିକୁ କିଛି ଅସାଧୁ ବ୍ୟବସାୟୀ ଅକ୍ତିଆର କରି ଛୋଟମୋଟ କାରଖାନା ଏବଂ ଫାର୍ମ ହାଉସ୍ କରିଥିବା ଅଭିଯୋଗ କରିଛନ୍ତି ଲୋକେ। ଜମି ଚିହ୍ନଟ ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ତହସିଲଦାର ଓ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ କଟକ ଏଡିଏମ୍ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଇ ଜମି ଚିହ୍ନଟ କରାଯିବ।
ମୁଁ ମୋହନ ସରକାରକୁ ଆମର ବିଶ୍ୱାସ ଅଛି, ମୋହନ ସରକାର ଆମ ସରକାର। ସେ ଚାହିଁବେ ଯଦି, ସେ ଆମ ଗରିବ ଲୋକଙ୍କ ସହିତ ଯଦି ଚାହିଁବେ କି ନାଇଁ ଆଙ୍କର ନ୍ୟାୟ ଦିଆଯାଉ, ଯେଉଁ ଜମି ତାଙ୍କର ନେଇଯାଇଛନ୍ତି ତାଙ୍କୁ ଫେରା ଦିଆଯାଉ। ମୁଁ ଏତିକି ମୋହନ ସରକାର ଅନୁରୋଧ କରୁଛି। ଆପଣଙ୍କ ପାଖରେ ସବୁ ସରକାର ଅଛି, ସବୁ କ୍ଷମତା ଅଛି, ଆପଣ ଚାହିଁବେ ଆମ ନ୍ୟାୟ ହିସାବରେ ଆଙ୍କ ଜମି ଫେରାଇ ଦିଆଯାଉ।
ସେତେବେଳେ ଯେଉଁ ଲିଜ୍ ଦିଆହେଇଥିଲା ତାର ଡକୁମେଣ୍ଟ କିଛି ଆଭେଲେବୁଲ୍ ହେଇପାରୁନି ବୋଲିକିରି ଆମେ ତାକୁ ଜିଲ୍ଲା ଅଫିସରେ ଆମେ ଚେଷ୍ଟା କରୁଛୁ। ତା ଡକୁମେଣ୍ଟ ଯଦି କିଛି ମିଳିଯିବ ତାହେଲେ ଆମକୁ ସୁବିଧା ହେବ। ତାଙ୍କୁ ଜମି କେତେ ପରିମାଣରେ ସେମାନେ ପର୍ଟିକୁଲାର ଲୋକଟି ପାଇଥିଲା ଆଉ କେତେ ଦଖଲରେ ଅଛି ସେ କ'ଣ ତାକୁ ମାପଚୁପ କରିହେବ।
ତେବେ ସରକାର କେବେ ଏ ନିରୀହ ଆଦିବାସୀମାନଙ୍କର ଲିଜ୍ ଜାଗାକୁ ପଟ୍ଟା ସୂତ୍ରରେ ଚିହ୍ନଟ କରାଉଛନ୍ତି ତାହା ଦେଖିବାକୁ କେବଳ ବାକି ରହିଲା। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, ନ୍ୟୁଜ୍ 7।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।